2022ରେ ଭିଜିଲାନ୍ସକୁ ମିଳିଛି ବଡ଼ ସଫଳତା। ଭିଜିଲାନ୍ସ ଇତିହାସରେ ଯେତେ ନଗଦ ଟଙ୍କା ଜବତ ହୋଇଛି, ତାର ଟପ୍ ଚାରିଟି ମାମଲା 2022ରେ ଦେଖିବାକୁ ମିଳିଛି। ଚଳିତ ବର୍ଷ ଭିଜିଲାନ୍ସ 285 ମାମଲାରେ 544 ଜଣଙ୍କ ବିରୋଧରେ କେସ୍ ରୁଜୁ କରିଛି। 60 ଜଣ କ୍ଲାସ୍ 1 ଅଧିକାରୀଙ୍କ ବିରୋଧରେ ମାମଲା ହୋଇଛି। କ୍ଲାସ୍ 1 ଅଧିକାରୀଙ୍କ ନାଁରେ ମାମଲା ସଂଖ୍ୟା ଗତ 5 ବର୍ଷରେ ସର୍ବାଧିକ। ଏହା ସହିତ ଚଳିତ ବର୍ଷ 200ଙ୍କୁ ଗିରଫ କରିଛି ଭିଜିଲାନ୍ସ। 118ଟି ଟ୍ରାପ୍ କେସ୍ ଓ 83ଟି ଦୁର୍ନୀତି ମାମଲା ରୁଜୁ ହୋଇଛି। 126 ସରକାରୀ ଅଧିକାରୀ ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ଟ୍ରାପ୍ କେସ୍ରେ 10 ଲକ୍ଷ ଟଙ୍କାର ଲାଞ୍ଚ ଧରାପଡ଼ିବା ଭିଜିଲାନ୍ସ ଇତିହାସରେ ସର୍ବାଧିକ। ତେବେ 84ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲା ହୋଇଛି, ସେଥିରୁ ଠାବ ହୋଇଛି 174 କୋଟି 83 ଲକ୍ଷ ଟଙ୍କା। 32ଟି କ୍ଲାସ୍ 1 ଅଧିକାରୀଙ୍କ ବିରୋଧରେ ଡିଏ କେସ୍ ହୋଇଛି। ଭିଜିଲାନ୍ସ ଇତିହାସରେ ଯେତେ ନଗଦ ଟଙ୍କା ଜବତ ହୋଇଛି, ତାର ଟପ୍ 4ଟି ମାମଲା 2022ରେ ଦେଖିବାକୁ ମିଳିଛି। ସେଥିରୁ ଗଞ୍ଜାମ ଜିଲ୍ଲାରେ ମାଇନର ଇରିଗେସନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପାଖରୁ ମିଳିଥିଲା 3 କୋଟି 41 ଲକ୍ଷ ଟଙ୍କା। ଭିଜିଲାନ୍ସ ଚଳିତ ବର୍ଷ 600ଟି ସ୍ଥାନରେ ଚଢ଼ଉ କରିଥିବା ବେଳେ 898 ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। 347 ମାମଲାର ତଦନ୍ତ ଶେଷ ହୋଇଛି ଏବଂ 91 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
2022ରେ ଆମେ 285 କେସ୍ ରଜିଷ୍ଟର କରିଛୁ, ଯେଉଁଥିରେ 200 ଆକ୍ୟୁଜ୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଆଣ୍ଡ ଅଦର୍ସକୁ ଅରେଷ୍ଟ କରାଯାଇଛି। 174 crores worth of disproportionate assets unearthed କରାଯାଇଛି during the entire year. Top four cash seizures in DA cases 2022ରେ ଆମେ କରିଛୁ in the history of Odisha Vigilance. Highest bribe money in a trap case in the history of Odisha Vigilance 2022ରେ ହେଇଛି, which was 10 lakh rupees. ଆମର actions ଭିତରେ 60 class 1 officers ବିରୁଦ୍ଧରେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଆକ୍ସନ୍ ଗ୍ରହଣ କରାଯାଇଛି 2022ରେ, which is the highest in last 5 years. 600 locations were searched, 898 bank account ଆମେ freeze କରିଛୁ। 111 buildings and projects କୁ vigilance technical wing evaluate କରିଛି। Our disposal rate has also been highest in a decade. 122% disposal rate ରହିଛି। 347 cases ରେ investigation complete କରାହେଇଛି in 2022. All trap cases of 21 and earlier in investigation କୁ ଆମେ complete କରିଛୁ। 91 convictions ମଧ୍ୟ ହେଇଛି in the year 2022. ଆଗାମୀ ଦିନରେ ଆମେ ଆଶା କରୁଛୁ ଆମର ଦେଶରେ ପ୍ରଥମ rank in registration of DA cases ଯାହା ରହିଛି, in detection of DA cases, ସେଟାକୁ ଆମେ ଏ ବର୍ଷ ମଧ୍ୟ ବଜାଇ ରଖିବୁ, ଏଇଟା ଆମର ଆଶା ଅଛି। ଆଉ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟସକୁ ଟ୍ୟାପ୍ କରିକି ଆମେ ଆଗାମୀ ଦିନରେ ଆମର କାର୍ଯ୍ୟରେ ଆହୁରି ଏଫିସିଏନ୍ସି ଆଉ ଆହୁରି ପ୍ରଫିସିଏନ୍ସି ଆଣିବାକୁ କଟିବଦ୍ଧ ଅଛୁ।